ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ସମସ୍ତଙ୍କର ପ୍ରିୟ, ସମସ୍ତେ ବହୁତ ଭଲ ପାଆନ୍ତି ୟାକୁ ଖାଇବା ପାଇଁ, ଯାହାର ନାଁ ହେଲା କାଲା ଜାମୁନ ବା କଳା ଜାମୁନ। ସବୁଠୁ ସହଜ ପ୍ରଣାଳୀରେ ବନେଇବା ଘରେ, ବିଲକୁଲ ବଜାର ଭଳି ଟେଷ୍ଟ ଆଉ ସ୍ୱାଦିଷ୍ଟ କଳା ଜାମୁନ। ଏବେ ତ ପୂଜା ପର୍ବର ସମୟ ଚାଲିଛି, ଆଗକୁ ଆସୁଛି ଧନତେରସ ଆଉ ଦୀପାବଳି। ସେଥିପାଇଁ ତା ଉପଲକ୍ଷେ ଆଜି ମୁଁ ଦୁଇଟି ଡିଫରେଣ୍ଟ ସେପ୍ର କଳା ଜାମୁନ ବନେଇକି ଦେଖେଇବି। ତ ଆସନ୍ତୁ ତାହେଲେ କଳା ଜାମୁନ ବା କାଲା ଜାମୁନ ବନେଇବା ଷ୍ଟାର୍ଟ କରିବା। କଳା ଜାମୁନ ବନେଇବା ପାଇଁ ପ୍ରଥମେ ଆମେ ଶିରା ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ବଡ଼ ପାତ୍ର ନେଇଯିବା ଆଉ ସେଥିରେ ଏଇ ମେଜରମେଣ୍ଟ କପ୍ରେ 2 କପ୍ ଚିନି ଦେଇଦେବା। 2 କପ୍ ଚିନି ଦେଇଦେଲେ, ଯେତିକି ଚିନି ଦେବେ ସେଇ ମେଜରମେଣ୍ଟ କପ୍ରେ ସେତିକି 2 କପ୍ ପାଣି ଆପଣ ଦେବେ। 2 କପ୍ ପାଣି ଦେଇଦେଲେ। ଏବେ ୟାକୁ ଆମେ ମିକ୍ସ କରିନେବା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇ ଆସୁଛି। ଚିନି ମେଲ୍ଟ ହେଇଗଲାଣି। ଏବେ ତାପରେ ଆମେ ଦେଇଦେବା ଫ୍ଲେଭର୍ ପାଇଁ 2 3ଟା ଗୁଜୁରାତି। ଆକୁ କିଛି ସମୟ ଫୁଟେଇ ନେବା। ଦେଖନ୍ତୁ, ଆର ଇ ଶିରା ଆମର ବେଶୀ ତାର ଭଳିଆ ହେବା କିଛି ଦରକାର ନାହିଁ, ବାସ୍ ଏମିତି ହାତକୁ ଅଠା ଅଠା ଲାଗିଲେ ଆମର ଶିରା ଜାଣିବେ ପୁରା ହେଇଗଲା। ବର୍ତ୍ତମାନ ଆକୁ ଆମେ ଢାଙ୍କିକି ରଖିଦେବା। କାଲା ଜାମୁନର do ବନେଇବା ପାଇଁ ଗୋଟେ ବାଉଲ୍ ନେଇଗଲେ, ସେଥିରେ ଆମେ 1 କପ୍ ମିଲ୍କ ପାଉଡ଼ର ନେଇଯିବା। ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଆମେ 1 କପ୍ ମିଲ୍କ ପାଉଡ଼ର ନେଇଗଲେ। 1 କପ୍ ମିଲ୍କ ପାଉଡ଼ର ପାଇଁ 2 ଚାମଚ ମଇଦା ନେଇଯିବା। 2 ଚାମଚ ମଇଦା ଆଉ 1 ଚାମଚ ଛୋଟ ଦାନାବାଲା ସୁଜି। ଆଉ 1/4 ସ୍ପୁନ୍ ବେକିଂ ସୋଢ଼ା। ଏସବୁକୁ ଦେଇ ଆମେ ଭଲ ଭାବରେ ଆକୁ ମିଶାଇ ନେବା। ଆପଣ ଚାହିଁଲେ ଏଇଠି 1 ଚାମଚ ଘିଅ ଦେଇପାରିବେ। ମୁଁ ପରେ ଘିଅ ହାତ ହେଇକି ଚକଟି ନେବି, ସେଇଥିପାଇଁ ଘିଅ ଦେଉନାହିଁ। ଏସବୁକୁ ଭଲ ଭାବରେ ମିଶାଇ ଦେଇକରି ସେଥିରେ କ୍ଷୀର ଦେଇକରି ଚକଟିବେ। ଅଳ୍ପ ଅଳ୍ପ କ୍ଷୀର ଦେଇକି ଚକଟିବେ, ଅଟା ଚକୁଟିଲା ଭଳିଆ ଅଧିକ କ୍ଷୀର ଦେବେନି। କ୍ଷୀର ଜାଗାରେ ପାଣି ବି ଦେଇପାରିବେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକରି ଆକୁ ଚକଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଏମିତି ସେ ହାତରେ ଲାଗୁଛି। ଆମେ ଆକୁ ଏମିତି ଚକୁଡ଼ିକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, କାହିଁକିନା ସୁଜି ଏଥିରେ ମିଶିଛି, ସେ ଟିକେ ଫୁଲିବା ପାଇଁ ଆମେ 10 ମିନିଟ୍ ଆକୁ ଛାଡ଼ିଦେବା। ତାପରେ ଦେଖନ୍ତୁ କେମିତି ବଢ଼ିଆ do ଆମର ହେଇଗଲା, ରେଡ଼ି ହେଇଗଲା। ଏଥିରେ ମୁଁ ଅଧା ଚାମଚ ଘିଅ ନେଇକରି ହାତରେ ଦେଇକି ଚକଟି ନେଇଛି। ଆପଣଙ୍କୁ ଯଦି ଟାଇଟ୍ ଲାଗୁଥାଏ ଡୋଟି, ଆଉ ଟିକେ କ୍ଷୀର ଦେଇକି ଚକଟି ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ସଫ୍ଟ do ବନେଇ ନେଲି। ଏବେ ଆମେ କ'ଣ କରିବା, ଏଥିରୁ କିଛି ଅଳ୍ପ କିଛି ନେଇଯିବା ଆଉ ଗୋଟେ ବାଉଲକୁ। ସେଥିରେ ଆମେ ଦେଇଦେବା କିଛି ଡ୍ରାଇ ଫ୍ରୁଟ୍। 1 ଚାମଚ ବାଦାମ ଛୋଟ ଛୋଟ କରି କାଟିକି ନେଇଛି, 1 ଚାମଚ କାଜୁ ଆଉ 1 ଚାମଚ ପିସ୍ତା, ହାଫ୍ ସ୍ପୁନ୍ ଅଳେଇଚ ମୁଁ ପାଉଡ଼ର କରି ରଖିଥିଲି, ସେଥିରେ ଦେଇଦେଲି। ଏବେ 1 ଚାମଚ ଚିନି ଦେଇଦେବା। ଆଉ 1/4 ସ୍ପୁନ୍ ଫୁଡ଼୍ କଲର୍ ପାଉଡ଼ର ମୁଁ ଦେଲି। ଫୁଡ଼୍ କଲର୍ ପାଉଡ଼ରଟା ଅପସନ୍ ଅଛି, ଆପଣ ଚାହିଁଲେ ନ ଦେଇପାରିବେ, ଖାଲି ବି ଏମିତି ବନେଇ ପାରିବେ। ମୁଁ ଟିକେ ସୁନ୍ଦର ଦେଖାଯିବା ପାଇଁ ଫୁଡ଼୍ କଲର୍ ଏଠି ୟୁଜ୍ କରୁଛି। ଦେଖନ୍ତୁ, ଆର ଗୋଟେ ମିଶ୍ରଣ ବନେଇ ନେଲେ। ଆକୁ ବର୍ତ୍ତମାନ ଆମେ ଛୋଟ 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 do ବନେଇକି ଗୋଟେ ପ୍ଲେଟ୍ରେ ରଖିନେବା। ଆମକୁ ମିଠା ବନେଇଲା ବେଳେ ଅସୁବିଧା ହେବ ନାହିଁ, ହାତରେ ଲାଗିବନି। ଆକୁ ଛୋଟ ଛୋଟ do କରିକି ଆମେ ଫାଷ୍ଟ ରଖିନେବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ରଖିନେଉଛି। ବର୍ତ୍ତମାନ ଆଉ କିଛି ଡୋକୁ ନେଇ ଆମେ ଛୋଟ ଛୋଟ ସାଇଜ୍ର, କାଲାଜାମୁନ ସାଇଜ୍ର ଛୋଟ ଛୋଟ ଗୁଳା କରି ରଖିନେବା। ଏଭଳି ଭାବରେ ଛୋଟ ଛୋଟ ଗୁଳା କରି ରଖିନେବା ଆଉ ତାକୁ ଭଲ ଭାବରେ ହାଲକା ହାତରେ ତାକୁ ଚିକଣ କରିନେବା। ଆଉ ତା'ର ଗୋଟେ ଏମିତି ସେପ୍ କଟୋରୀ ସାଇଜ୍ର ବନେଇ ନେବା। ସେଥିରେ ଇଏ ଛୋଟ ଛୋଟ ଡୋକୁ ଦେଇ କଭର୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ କଭର୍ କରିନେବେ ଆଉ ତାକୁ ପୁରା ସର୍କଲର ସେପ୍ ଦେଇଦେବେ। ଦେଖନ୍ତୁ, ବଢ଼ିଆ ଚିକଣ ହେଇକି ବନିଗଲା ଆମର କାଲାଜାମୁନ। ମୁଁ ସେଇଭଳି ଆଉ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି କଟୋରୀ ସାଇଜ୍ର ବନେଇ ନେବେ। ସେଥିରେ ସେ ଛୋଟ ଡୋକୁ ଦେଇ କଭର୍ କରିନେବେ। ଯେମିତି ଆମର ମଣ୍ଡା ପିଠା ଗଢ଼ନ୍ତି, ସେଇଭଳି ୟାକୁ ଦେଇ କଭର୍ କରିନେବେ। ସେମିତି ଆଉ ସବୁ ଡୋକୁ ଆମେ ଏଇଭଳି ଭାବରେ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ସେପ୍ର ବନେଇକି ଦେଖାଉଛି। ଏଇଭଳି ଭାବରେ ସେମିତି ସେମ୍ ଟାଇପ୍ର ବନେଇକି ତାକୁ ଟିକେ ଲମ୍ବା କରିକି ନେଇଯିବେ। ଓଭାଲ୍ ସେପ୍ ଦେଖ ଦେଇଦେଲି। ଇଏ ଗୋଟେ ସେପ୍ର ମିଠା ହେଇଗଲା। ବଜାରରେ ଆମକୁ ଏମିତି ସେପ୍ର ମିଠା ସବୁ ମିଳେ। ଆମେ ୟାକୁ ଏମିତି ଘରେ ବି ବନେଇକି ଖାଇପାରିବା। ଭଲ ଭାବରେ ୟାକୁ ଯେମିତି ଟିକେ କିଛି କ୍ରାକ୍ ନ ରୁହେ, କ୍ରାକ୍ ରହିଲେ ମିଠାଟା ଆମର ଫାଟିବ। ଏଇଭଳି ଭାବରେ ଚିକଣ କରି ଭଲସେ ହାଲକା ହାତରେ ସବୁ ମିଠାକୁ ବନେଇ ନେବା। ସବୁ ମିଠା ଆମେ ଏମିତି ବନେଇ ନେଲେ। ବର୍ତ୍ତମାନ ଆକୁ ଛାଣି ନେବା। ଛାଣିବା ପାଇଁ ତେଲ ଆମର ଏଠି ଗରମ ହେଇଯାଇଛି। ଆକୁ ଗୋଟେ ଗୋଟେ ସାବଧାନ ସହକାରେ ଛାଡ଼ିବା। ଏକା ସାଙ୍ଗରେ ସବୁ ମିଠା ଛାଡ଼ିବେନି, ଗୋଟେ ଗୋଟେ କରି ଛାଡ଼ିବେ। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଧୀରେ ଧୀରେ ଏଭଳି ଭାବରେ ଛାଡ଼ିବେ। ଯଦି ଗୁଲାବଜାମୁନ ବନେଇବାର ଅଛି ତ ଏମିତି କଲର୍ ଥିବ, କାଢ଼ିଦେବେ। ଆମକୁ କାଲାଜାମୁନ ବନେଇବାର ଅଛି ତ ଆକୁ ଆମେ ପୁରା ବ୍ଲାକ୍ କଲର୍ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି, ବ୍ରାଉନ୍ କଲର୍ ପୁରା ହେଇ ଆସିଲାଣି। ଆକୁ ଆମେ ଆହୁରି ବ୍ଲାକ୍ କଲର୍ କରିବା। ଆଉ କିଛି ସମୟ ଆକୁ ଏମିତି ଆମେ ଛାଣି ନେବା। କେତେ ସୁନ୍ଦର ପରଫେକ୍ଟ କଲର୍ ଆମର ଆସିଯାଇଛି। ଆକୁ ଆମେ କାଢ଼ି ନେବା। ସେଇଭଳି ଆମେ ଆଉ କିଛି ଜାମୁନ ଛାଣି ନେବା। ଗୋଟେ ଗୋଟେ କରି ଦେଇ ଭଲ ଭାବରେ ଆକୁ ଆମେ ଛାଣି ନେବା। ଦେଖନ୍ତୁ, ଇଏ ବି ଆମର ହେଇଗଲା। ଶିରା ଆମର ପ୍ରସ୍ତୁତ ହେଇକରି ଅଛି। ଆକୁ ଆମେ ନେଇ ହାଲକା ଗରମ ଥିବା ଶିରାରେ ଛାଡ଼ିଦେବା। ଦେଖନ୍ତୁ, ସବୁଥିରେ ଆମେ ଶିରା ଏମିତି ଦେଇଦେବା।
ଆକୁ 15 ମିନିଟ୍ ଢାଙ୍କିକି ଛାଡ଼ିଦେବା। ଇଏ ଗରମ ଶିରାରେ ଫୁଲିକି ଡବଲ୍ ହେଇଯିବ। ବର୍ତ୍ତମାନ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କାଲା ଜାମୁନ। କେତେ ସହଜରେ, ବହୁତ କମ୍ ସମୟରେ ଘରେ ଆମର ବଜାର ଭଳି କାଲା ଜାମୁନ ବନେଇକି ରେଡ଼ି ହେଇଗଲା। ତାକୁ ମୁଁ କିଛି ପିସ୍ତା ଦେଇକରି ଗାର୍ନିସିଂ କରି ନେଉଛି। ଦୁଇଟି ଡିଫରେଣ୍ଟ ସେପ୍ର ମୁଁ କାଲା ଜାମୁନ ବନେଇକି ଦେଖେଇଲି। ଏଇଟା ମୁଁ କାଟିକି ଦେଖାଉଛି, ଦେଖନ୍ତୁ କେମିତି ସଫ୍ଟ ଆଉ ଜୁସିଲା ହେଇଛି। ଦେଖନ୍ତୁ, କେତେ ସଫ୍ଟ ଆଉ ଜୁସିଲା କାଲା ଜାମୁନ ଆମର ବନେଇକି ରେଡ଼ି ହେଇଗଲା। ଘରେ ଯଦି ଆମେ ଏତେ ସୁନ୍ଦର ଭାବରେ ବନେଇ ପାରିବା, ତାହେଲେ ବଜାରରୁ କାହିଁକି କିଣିବା? ଦେଖନ୍ତୁ, ଏମିତି ସହଜ ଉପାୟରେ ଘରେ କାଲା ଜାମୁନ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଖାଇବାକୁ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ କାଲା ଜାମୁନ। ଏଇଭଳି ଭାବରେ ଦୀପାବଳିର ମଜା ନିଅନ୍ତୁ। ମା ଲକ୍ଷ୍ମୀଙ୍କ ପୂଜାରେ ଧନତେରସରେ ପ୍ରସାଦ ଲଗାନ୍ତୁ। ଦେଖନ୍ତୁ, ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୋର ଏ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, thank you.